ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ 2026ର ଅଧା ବର୍ଷ ବିତି ସାରିଛି। ଆଗାମୀ ଅଧା ବର୍ଷରେ ଆପଣଙ୍କୁ କ'ଣ ପ୍ରାପ୍ତ ହେବ ଏବଂ କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆପଣ ବି ଯଦି କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ଏହା ସହିତ ମନେ ରଖନ୍ତୁ ପ୍ରିୟ କର୍କଟ ରାଶି, ସର୍ବପ୍ରଥମେ ଆପଣଙ୍କ ବିଷୟରେ କହିବା ପୂର୍ବରୁ ସମସ୍ତ ଗ୍ରହ ଗୋଚର ବିଷୟରେ କହିବି। କେଉଁ ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କେଉଁ ସମୟରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ମୁଁ କହିବି। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯେଉଁ ତାରିଖ ଗୁଡ଼ିକ ମୁଁ କହିବି ଆପଣଙ୍କୁ, ସେ ତାରିଖ ଗୁଡ଼ିକ ମଧ୍ୟ ଆପଣ ଟିକେ ଯଦି ଧୈର୍ଯ୍ୟର ସହିତ ମନେ ରଖନ୍ତି, ତେବେ ତାହା ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ଯାହା ଅଶୁଭତ୍ୱ ଅଛି ତାକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଭିଡ଼ିଓର ଶେଷରେ ମୁଁ ଆପଣଙ୍କ ପାଇଁ ଆଣିଛି କିଛି ଉପାୟ, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ସୁନିଶ୍ଚିତ ରହିବ। ତେବେ ପ୍ରିୟ କର୍କଟ ରାଶି, ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଆପଣ ହେଉଛନ୍ତି ଏକ ଜଳଚରର ରାଶି ଏବଂ କାଳ ପୁରୁଷର 12 ଗୋଟି ରାଶି ମଧ୍ୟରୁ ଆପଣ ହେଉଛନ୍ତି ଚତୁର୍ଥ ରାଶି। ତେବେ ବନ୍ଧୁଗଣ, ପ୍ରେରଣା କେବଳ ଆରମ୍ଭ କରିଥାଏ। ମନର ଇଚ୍ଛା ଶକ୍ତି କୌଣସି କାର୍ଯ୍ୟ କରିବାରେ ଆରମ୍ଭର ଇଚ୍ଛା ଶକ୍ତିକୁ ବୃଦ୍ଧି କରେ, କିନ୍ତୁ ଶୃଙ୍ଖଳା ଏବଂ ସ୍ଥିରତା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। କେବଳ ପ୍ରେରଣା କିଛି ହାସଲ କରେ ନାହିଁ। ତେବେ ବନ୍ଧୁଗଣ, ସେଇଭଳି ଭାବରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ଶୃଙ୍ଖଳା ସ୍ଥିରତା ନିଶ୍ଚିନ୍ତ ରଖନ୍ତୁ, ସଫଳତା ଆପଣ ନିଶ୍ଚିନ୍ତ ପାଇବେ। ଏକ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହା କର୍କଟ ରାଶି ପାଇଁ। ଥମ୍ବନେଲରୁ ଆପଣ ସାମାନ୍ୟ ଜାଣିଥିବେ, 2026 ବର୍ଷର ଅଧା ସମୟ ବିତିଗଲାଣି, କିନ୍ତୁ ଆଜି ଆମେ ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ ଘଟିବ ସେ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଅଧା ବର୍ଷ। କିନ୍ତୁ ଏହା ସାଧାରଣ କାହିଁକି? କାରଣ ଏହି 6 ମାସରେ ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଶନି ପ୍ରତିଗାମୀ ହେବେ, ବୃହସ୍ପତି ମଧ୍ୟ ପ୍ରତିଗାମୀ ହେବେ। ବୃହସ୍ପତି ଜୁନ୍ 2 ତାରିଖରେ ଆପଣଙ୍କର ଲଗ୍ନ ଭାବରେ ପହଞ୍ଚି ସାରିଛନ୍ତି। ତେବେ ଆପଣଙ୍କ ଘରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ବର୍ତ୍ତମାନ ଗୋଚର କରୁଛନ୍ତି। ତେବେ ବୃହସ୍ପତି ଯିଏକି ନଭେମ୍ବର ମାସ ପର୍ଯ୍ୟନ୍ତ, ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ। ଗୁରୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି, ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି କିଏ? ଚନ୍ଦ୍ର, ଯିଏକି 12 ଗୋଟି ରାଶି ମଧ୍ୟରୁ ଗୋଟେ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର, ଯାହା ହେଉଛନ୍ତି ଆପଣଙ୍କ ରାଶି। ବର୍ତ୍ତମାନ ଗୁରୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଶୁକ୍ର ମଧ୍ୟ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ଏହା ସହିତ ଏବଂ ସମସ୍ତଙ୍କ ବିଷୟରେ ମଧ୍ୟ ଆମେ ଜାଣିବା। ରାହୁ ବର୍ତ୍ତମାନ ଆପଣଙ୍କର ଏକାଦଶ ଭାବରେ ରାହୁ ଅଛନ୍ତି, ଅଷ୍ଟମ ଭାବରେ, ଏବଂ ଭାଗ୍ୟ ସ୍ଥାନରେ ଆପଣଙ୍କର ଶନି ବସିଛନ୍ତି। ଏହି ସେ ସମସ୍ତ ଗ୍ରହ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ ଆପଣଙ୍କର ସୂର୍ଯ୍ୟ ଏକାଦଶ ଘରେ ଅଛନ୍ତି, ତାପରେ ଦ୍ୱାଦଶ ଘରକୁ ଯିବେ ଏବଂ ଏଠାରେ ବୁଧ ମଧ୍ୟ ଅଛନ୍ତି, ବୁଧ ତାପରେ ଆପଣଙ୍କର ଲଗ୍ନ ଭାବକୁ ଯିବେ। ଏଭଳି ଭାବରେ ଗ୍ରହମାନଙ୍କର ଗୋଚର। ଦ୍ୱିତୀୟରେ କେତୁ ଆପଣଙ୍କର ବିରାଜମାନ ଅଛନ୍ତି। ତେବେ କ'ଣ ରହିଛି ଗ୍ରହର ଗୋଚର ଏବଂ କେଉଁ କ୍ଷେତ୍ରରେ କେଉଁ ତା ସମୟରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖ ଆପଣଙ୍କ ପାଇଁ ଶୁଭମୟ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ତେବେ ବୃହସ୍ପତି ଜୁନ୍ 2 ତାରିଖରେ ଯେତେବେଳେ ଆପଣଙ୍କର ଲଗ୍ନରେ ପହଞ୍ଚିଲେ ଏବଂ ଆପଣଙ୍କ ଘରେ କର୍କଟ ରାଶିରେ ଆପଣଙ୍କର ପ୍ରଥମ ଘରେ, ଏହି ଭ୍ରମଣ ନଭେମ୍ବର ପର୍ଯ୍ୟନ୍ତ ରହିବ। ନଭେମ୍ବର 1 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଘରେ ରହିବେ। ଏ ସମସ୍ତ ଗ୍ରହ କ'ଣ କରିବେ, ଏଇ 6 ମାସ ମାସରେ କ'ଣ ବଡ଼ ପରିବର୍ତ୍ତନ ଘଟିବ, କର୍କଟ ରାଶି ଆପଣଙ୍କ ଜୀବନରେ କ'ଣ ଘଟିବ, ମୁଁ ଆପଣଙ୍କୁ ଏହା ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ନାହିଁ। କଥା ଗୁଡ଼ିକୁ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଯଦି କୌଣସି ତଥ୍ୟ ମୋର ଆପଣଙ୍କୁ ଭଲ ଲାଗେ, ଉଚିତ ଅନୁମାନ ହୁଏ, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ଚ୍ୟାନେଲ ଏବଂ ଭିଡ଼ିଓରେ ଦେଖନ୍ତୁ। ଏବଂ ଆସନ୍ତୁ ଜାଣିବା କି ଜୁଲାଇ ଡିସେମ୍ବର 2026 ପର୍ଯ୍ୟନ୍ତ କର୍କଟ ରାଶି ଯାହା ଘଟିଥିଲା, ଯାହା ଘଟିଯାଇଛି, ଏବେ ଜୁଲାଇରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଏବଂ ମତାମତ ଦେବାକୁ ପ୍ରସ୍ତୁତ ରୁହନ୍ତୁ। ତେବେ ବନ୍ଧୁଗଣ, କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ତେବେ ଅର୍ଥାତ୍ ସେମାନେ କହିବାକୁ ଗଲେ ଆପଣ ନିଶ୍ଚିନ୍ତ ଲକ୍ଷ୍ୟ କରିଥିବେ ଯେ କୌଣସି ସ୍ଥାନରେ ଆପଣ ବସିଛନ୍ତି, ଆପଣ କୌଣସି ସ୍ଥାନରେ ଅଛନ୍ତି ଯେଉଁଠାରେ ଆପଣ ବସି, କିନ୍ତୁ ଆପଣଙ୍କର ମନ ସବୁବେଳେ ଚାରିଦିଗରେ, ଆପଣଙ୍କର ମନ ବିଚଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଦୌଡ଼ୁଛି। ମନ ଆପଣଙ୍କର ଅସ୍ଥିର ଥାଏ, କାରଣ ଚନ୍ଦ୍ର ଅସ୍ଥିର। କୌଣସି ନା କୌଣସି ସ୍ଥାନରେ ଆପଣ ମୁକ୍ତ ଅଛନ୍ତି, କିନ୍ତୁ ଆପଣଙ୍କର ମନ ବ୍ୟସ୍ତ ରହିଥାଏ। ଖାଲି ବସିଲେ ବି ମନ ଆପଣଙ୍କର ଅସ୍ଥିର। ଚତୁରତା, ଆପଣ ଏପରି କିଛି ବିଷୟରେ ଭାବୁଛନ୍ତି ଯାହା ସେଠାରେ ନାହିଁ। ମୁଁ ଜାଣିନାହିଁ ଚିନ୍ତା କେଉଁଠାକୁ ଯାଉଛି। ଏହି କର୍କଟ ରାଶି ଚିନ୍ତାଧାରା ଅନ୍ତରୀକ୍ଷରେ ପହଞ୍ଚୁଛି। ଏବେ ଦେଖିବା ଆପଣଙ୍କର ପ୍ରଥମ ଘରେ କିଏ ଅଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଲଗ୍ନ ଭାବରେ ଗୁରୁ, ବୁଧ, ଶୁକ୍ର ଏବଂ ଯାହାକି ଗୁରୁ ଅଛନ୍ତି। ଏବଂ କାହିଁକି ଚିନ୍ତାଧାରା ବିଷୟରେ କହୁଥିଲି? କାରଣ ଏହା ଏକ ଜଳଚର ରାଶି, ପାଣି ତତ୍ତ୍ୱର ରାଶି, ଠିକ୍ ଅଛି। ରାହୁ ଆପଣଙ୍କର ଅଷ୍ଟମ ଘରେ ଅଛି, ଶନି ନବମ ଘରେ, ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଏକାଦଶ ଘରେ ଅଛନ୍ତି। ମଙ୍ଗଳ ହେଲା, ମଙ୍ଗଳ ଆପଣଙ୍କର ଏକାଦଶ ଘରେ ଅଛନ୍ତି ଯିଏକି, ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିଛନ୍ତି। ତେବେ ଗ୍ରହମାନଙ୍କର ସମସ୍ତ ଉପସ୍ଥିତି ଆମେ ନଜର କଲେ, ଗୁରୁ ମଧ୍ୟ ଆପଣଙ୍କର ଅଛନ୍ତି ଏଠାରେ, ଯେଉଁ ବୁଧ ମଧ୍ୟ ଅଛନ୍ତି ଆପଣଙ୍କର ଲଗ୍ନ ଭାବରେ। ସମସ୍ତ ରାଶି ପରିବର୍ତ୍ତନ କରିବେ, ଗୁରୁ କିନ୍ତୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନରେ ରହିବେ। ଏବେ ଆମେ ପର୍ଯ୍ୟାୟକୁ ଯିବା। ତେବେ କହିବି, ଆପଣଙ୍କର ସୂର୍ଯ୍ୟ ଦ୍ୱାଦଶ ଘରେ ଅଛି, ଗ୍ରହମାନଙ୍କର ରାଜା ସେଠାରେ ଦ୍ୱାଦଶ ଘରେ ବସିଛନ୍ତି। ଏହା ଜୁଲାଇ 2026 ଆରମ୍ଭର ଚାର୍ଟ। ଏବେ ଦେଖ, ଆପଣଙ୍କର ଏହି ବୃହସ୍ପତି ଜୁନ୍ ମାସର ଦ୍ୱିତୀୟ ତାରିଖରେ ଯେତେବେଳେ ଆପଣଙ୍କର ଲଗ୍ନରେ ରହିବେ ନଭେମ୍ବର 1, 2026 ପର୍ଯ୍ୟନ୍ତ ପ୍ରଥମ ଘରେ, ଏହା ଆପଣଙ୍କୁ କ'ଣ ସବୁଠାରୁ ବଡ଼ କଥା, କର୍କଟ ରାଶି ଆପଣଙ୍କର ରୋଗର ବିନାଶ ହେବ, ମାନସିକ ଅଶାନ୍ତି ଦୂରୀଭୂତ ହେବ, ସାମାନ୍ୟ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଏବଂ ଗୁରୁ ଲଗ୍ନ ଭାବରେ ଆପଣଙ୍କୁ ବୁଦ୍ଧିମାନ ବନାଇବେ। ଗୁରୁ ପ୍ରଥମ ଘରକୁ ଆସନ୍ତି ଏବଂ 12 ବର୍ଷ ପରେ ଆପଣଙ୍କର 2.5 ଲକ୍ଷ ପାପ କ୍ଷମା କରନ୍ତି, କାରଣ ତାଙ୍କର ଦୃଷ୍ଟି ଏକ ବହୁତ ଭଲ ସ୍ଥାନରେ ପଡ଼ିଥାଏ। ପଞ୍ଚମ, ସପ୍ତମ, ନବମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ଏଇ ତିନୋଟି ସ୍ଥିତି ବହୁତ ଭଲ। ବୃହସ୍ପତି ତିନୋଟି ତ୍ରିଭୁଜକୁ ଶାସନ କରନ୍ତି। ପ୍ରଥମତଃ ଛାତ୍ରମାନେ ଏହି ଅଧ୍ୟୟନକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି। ଏହା ଆପଣଙ୍କ ଅଧ୍ୟୟନ ପାଇଁ ବହୁତ ଭଲ। ନଭେମ୍ବର ପର୍ଯ୍ୟନ୍ତ ପ୍ରଥମ ଘରେ ବୃହସ୍ପତିଙ୍କର ଭ୍ରମଣ, କୌଣସି ବଡ଼ କଥା ଚିନ୍ତା କରନ୍ତୁ ନାହିଁ, କେବଳ ଏହାକୁ ସିଧାସଳଖ କରନ୍ତୁ। ଯଦି ଆପଣ ଭାବୁଛନ୍ତି, ତେବେ ଆପଣ ଚିନ୍ତା କରିବେ। କର୍କଟ ରାଶି, ଏହାକୁ ସିଧାସଳଖ କରନ୍ତୁ, କାରଣ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି, ପଞ୍ଚମ ଘର ଅଧ୍ୟୟନ ପାଇଁ। ତେଣୁ ଆପଣଙ୍କୁ ଏଠାରେ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ପଞ୍ଚମ ଘର ଅଧ୍ୟୟନ ପାଇଁ ବୃହସ୍ପତି ଏକ ଉଚ୍ଚ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଆପଣ ଆପଣଙ୍କ ଅଧ୍ୟୟନରେ କିଛି ବଡ଼ କରିବାକୁ ଯାଉଛନ୍ତି ଏବଂ ମୁଁ ଭାବୁଛି ଆପଣ କିଛି ସମୟ ଧରି ଏହା ବିଷୟରେ ଚିନ୍ତା କରୁଛନ୍ତି। ଦୟାକରି ମନ୍ତବ୍ୟ ଦିଅନ୍ତୁ। ଏହା ସହିତ ପଞ୍ଚମ ଘରେ ବୃହସ୍ପତିଙ୍କୁ ଦେଖନ୍ତୁ। କର୍କଟ, ଯଦି ଆପଣ ବିବାହିତ, ତେବେ ଆପଣ ପୂର୍ବରୁ ଗର୍ଭଧାରଣ କରିସାରିଛନ୍ତି। ଯଦି ଆପଣ ମହିଳା କିମ୍ବା ଯଦି ଆପଣ ପୁରୁଷ, ତେବେ ଆପଣଙ୍କର ଜୀବନସାଥୀ, ଠିକ୍ ଅଛି, ନିଶ୍ଚିନ୍ତ ଗର୍ଭଧାରଣ କରିଥିବେ। ସମସ୍ତଙ୍କ ପାଇଁ ଏହି କାର୍ଯ୍ୟକ୍ରମଟି। କର୍କଟ ରାଶିର ଲୋକମାନେ ସନ୍ତାନ ପକ୍ଷକୁ ନେଇ ଶୁଭ ଖବର ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନଭେମ୍ବର ପୂର୍ବରୁ ନଜର ଆସୁଛି, କିମ୍ବା ନିକଟ ଭବିଷ୍ୟତରେ ଆପଣଙ୍କୁ କିଛି ସନ୍ତାନଗତ ଖୁସି ଖବର, ଆପଣଙ୍କ ସନ୍ତାନର ଜୀବନରେ କିଛି ଆଚିଭମେଣ୍ଟ ବା କିଛି ଶୁଭ ଖବର ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏହି ବର୍ଷ ଶେଷ ସୁଦ୍ଧା ଗର୍ଭଧାରଣ କରିପାରନ୍ତି। ଏହା ନିଶ୍ଚିନ୍ତ ଭାବରେ 99% ସମ୍ଭାବନା ଦେଖାଉଛି। ଆଉ ଏହା ସହିତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ଆପଣଙ୍କର ଇଚ୍ଛା ବା ଆପଣଙ୍କର ଚେଷ୍ଟା ଅଛି କି ନାହିଁ, ତାହା ମଧ୍ୟ ବହୁତ ବଡ଼ ଏବଂ ଏହାକୁ ଗତିଶୀଳ କୁହାଯାଏ। ତେଣୁ ଏହା ଗତିଶୀଳ। ଏବେ ଆପଣ ଜନ୍ମର ଚାର୍ଟ ବହୁତ ଭିନ୍ନ। ଆପଣଙ୍କର ଜନ୍ମ ଚାର୍ଟରେ କ'ଣ ଲେଖାଯାଇଛି, ଠିକ୍ ଅଛି, ତେବେ ଆପଣଙ୍କର ଜନ୍ମ କୁଣ୍ଡଳୀ କିପରି ଅଛି, କିନ୍ତୁ ଗୋଚରରେ ବହୁତ ଭଲ ସମ୍ଭାବନା ଅଛି। ପରିବାର ପରିକଳ୍ପନା ଏବଂ ସନ୍ତାନ ପାଇଁ ବହୁତ ଭଲ ସମ୍ଭାବନା ଅଛି। ଏହା ସହିତ ପଞ୍ଚମ ଘରେ ଆପଣଙ୍କର ସପ୍ତମ ଘରେ, ନବମ ଘରେ ଗୁରୁଙ୍କର ଦୃଷ୍ଟି ରହିଛି। ମୁଁ ଦେଖିପାରୁଛି ଯେ ବୃହସ୍ପତିଙ୍କର ଦିଗ ନିଜ ଘରେ ମଧ୍ୟ ପଡ଼ୁଛି, ଯାହା ଆପଣଙ୍କର ନବମ ଘର, ଯେଉଁଠାରେ ଆଗରୁ ଶନି ବିରାଜମାନ ଅଛନ୍ତି। ତେବେ ଯେପରିକି ମୁଁ କହିଥିଲି, ଆମେ ଏକ ଆଧ୍ୟାତ୍ମିକ ଯାତ୍ରା ଆପଣ ନିଶ୍ଚିନ୍ତ କରିବେ। ପୂର୍ବରୁ ଯୋଜନା କରୁଥିଲେ ଯଦି ସେ ଯୋଜନା ତ୍ୱରାନ୍ୱିତ ହେବ। ସଫଳତା ସହିତ ଆପଣ ଆଧ୍ୟାତ୍ମିକ ଯାତ୍ରା, ଦୂରଯାତ୍ରା କରିବେ, ଯାତ୍ରାରେ ଆନନ୍ଦ ଲାଭ କରିବେ, ସମସ୍ତ ସୁଖ ଭୋଗ କରିବେ। କାରଣ ବୃହସ୍ପତି ନବମ ଘରକୁ ଦେଖୁଛନ୍ତି। ଆପଣ ପୂର୍ବରୁ ଯୋଜନା କରିଥିବା ଉଚିତ ଥିଲା, କିନ୍ତୁ ଏବେ ସେଇ ଯୋଜନା କାର୍ଯ୍ୟକାରୀ ହେବ। କୌଣସି ସ୍ଥାନରେ ଏକ ଆଧ୍ୟାତ୍ମିକ ଯାତ୍ରାରେ ଯିବାକୁ ଚାହୁଁଛନ୍ତି ଯଦି ଆପଣ ନ ଯାଅ, ତେବେ ସେଇ ଆଧ୍ୟାତ୍ମିକ ଆପଣଙ୍କ ମନରେ ବୃଦ୍ଧି ପାଇବ। ଯଦି ଆପଣ କୌଣସି ମତେ ନ ଯାଇପାର, ତେବେ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ମନରେ ବୃଦ୍ଧି ପାଇବ। ପୂର୍ବଠାରୁ ଏବେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ମନ ଭିତରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ଅଧିକ ବଢ଼ିଯିବ। ଏବଂ ଆପଣଙ୍କ ଭିତରେ ଯେତେବେଳେ ବିଶ୍ୱାସ ଆସିଥାଏ ନା, ସେତେବେଳେ ସାହସ ବି ଆସିଥାଏ ଏବଂ ସାହସ ଆସିଲେ ନା ମଣିଷ ସମସ୍ତ କାର୍ଯ୍ୟକୁ ନିଶ୍ଚିନ୍ତ ଦୃଢ଼ତାର ସହିତ କରିଥାଏ ଏବଂ ସଫଳତା ମଧ୍ୟ ତାକୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହୋଇଥାଏ। ଏବଂ ଯଦି ଆପଣ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିବାକୁ ଚାହୁଁଛନ୍ତି, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ଷ୍ଟଡି କରନ୍ତୁ ଯେ ଏହା ଆପଣଙ୍କ ସହିତ ଘଟୁଛି କି ନାହିଁ, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ଧୀରେ ଧୀରେ ଆପଣଙ୍କ ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ, ଆଧ୍ୟାତ୍ମିକ ରୁଚି ଆପଣଙ୍କ ମଧ୍ୟରେ ଦେଖାଦିବ। ଆଧ୍ୟାତ୍ମିକ ରୁଚି ମାନେ ଆପଣ ନିଶ୍ଚିନ୍ତ ରୂପରେ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା, ମନ୍ତ୍ର ଜପ କରିବା, ପାଠ କରିବା, କୌଣସି ମନ୍ଦିର ଯିବା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଐଶ୍ୱରିକ କର୍ମକାଣ୍ଡ କରିବା, ଭକ୍ତି କରିବା, ଭଜନ କରିବା, ଏଇଭଳି ଭାବରେ ଆପଣଙ୍କ ସମୟ ଅତିବାହିତ କରିବେ। ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି। ଯଦି ଆପଣ କୌଣସି ସହଭାଗିତା, ଯେମିତିକି କହିବି, ଯଦି ଆପଣ କୌଣସି ସହଭାଗିତା କରିବା ଭଳି କିଛି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଦୈନିକ ଆୟ ସୃଷ୍ଟି କରୁଥିବା କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ବୃହସ୍ପତି ସପ୍ତମ ଘରେ ରହିବା ବା ସପ୍ତମ ଘରକୁ ଦୃଷ୍ଟି ଦେବା ଏହା ବହୁତ ଭଲ। ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବା ବା କେହି ଆପଣଙ୍କ ସହିତ ସହଭାଗିତାର ସହିତ ଏହି ବିଜନେସ୍କୁ କରିପାରନ୍ତି, ଆଗକୁ ନେଇପାରନ୍ତି। ବୃହସ୍ପତି ସପ୍ତମ ଘରେ ରହିବା ସୂଚାଇ ଦିଏ ଯେ ବିବାହ ଆଲୋଚନା ଚାଲିବ। ସପ୍ତମ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ବିବାହ ଘରକୁ ଫାଇନାଲ କରିପାରେ। ଶୁଭକାର୍ଯ୍ୟ ହେବାର ସମ୍ଭାବନା 100% ବଢ଼ୁଛି। ତେଣୁ କୌଣସି ସ୍ଥାନରେ ଜିନିଷ ଚୂଡ଼ାନ୍ତ ମାନେ ଆପଣଙ୍କର ବିବାହଘର ଫାଇନାଲ ହେଇପାରେ, ଉତ୍ତମ ପ୍ରସ୍ତାବ ଆସିବ ବା ଆପଣ କାହାକୁ ପସନ୍ଦ କରିପାରନ୍ତି। ନଭେମ୍ବର ସୁଦ୍ଧା ଆପଣ କିଛି ସଫଳତା, କିଛି ଭଲ ଖବର ପାଇବେ। ମୁଁ ବୃହସ୍ପତିଙ୍କ ଠାରୁ ଏହା ଦେଖୁଛି। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କ'ଣ ଦେଖାଯାଉଛି ଆଗାମୀ ସମୟରେ। ଏଠି 6 ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, କାହିଁକିନା ଲଗ୍ନ ଭାବରେ ଗୁରୁ, ବୁଧ, ଶୁକ୍ର ପ୍ରଥମ ଘରେ ଅଛନ୍ତି, ସୂର୍ଯ୍ୟ ଦ୍ୱାଦଶ ଘରେ ଅଛନ୍ତି। ଠିକ୍ ଅଛି। ତା ଦ୍ୱିତୀୟର ପ୍ରଭୁ ସୂର୍ଯ୍ୟ, ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ଶନି ଦୃଷ୍ଟି ଆପଣଙ୍କର 11th ହାଉସ୍ରେ ପଡ଼ୁଛି, ତୃତୀୟ ଘରକୁ ପଡ଼ୁଛି ଏବଂ ଆପଣଙ୍କର ଷଷ୍ଠ ଘରେ ପଡ଼ୁଛି, ତୃତୀୟ ଘରେ। ସ୍ୱାସ୍ଥ୍ୟ ବିଷୟରେ ଗୋଟେ କଥା କହିବି, କେବଳ କର୍କଟ ରାଶି କାନ୍ଧ ମାଂସପେଶୀ ପେନ୍ ହେଇପାରେ, ଆପଣଙ୍କୁ କଷ୍ଟ ଅନୁଭବ ହେବ, ମହିଳାମାନେ ହୁଅନ୍ତୁ ବା ପୁରୁଷ, ତାହା ମଧ୍ୟ ବାମ କାନ୍ଧ ନୁହେଁ ବରଂ ଡାହାଣ କାନ୍ଧ। ଠିକ୍ ଅଛି। କିଛି ଯନ୍ତ୍ରଣା ହୋଇପାରେ, କିଛି ଅନୁଭବ କରିପାରନ୍ତି କଷ୍ଟ, ପୀଡ଼ା, ହାତ ମୁଭ୍ କରିବାରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ। ଏହା ସହିତ ଆପଣଙ୍କର ଆଣ୍ଠୁ କିମ୍ବା ଗୋଡ଼ରେ କିଛି ଯନ୍ତ୍ରଣା ହୋଇପାରେ, ଏହା ଦେଖାଯାଇପାରେ। ଏହାର ଯତ୍ନ ନିଅନ୍ତୁ। କିମ୍ବା ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ଆପଣ ପ୍ରତିଦିନ ଅଫିସ୍ ଯାଆନ୍ତି, ତେବେ କେତେବେଳେ ଆପଣ ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି। ଠିକ୍ ଅଛି। ଏବଂ ଆପଣଙ୍କ ଆଖିରେ କୌଣସି ଜ୍ୱଳନ ବା ଜ୍ୱଳାପୋଡ଼ା, ଆଖିଜନିତ ସମସ୍ୟା କିଛି ଅନୁଭବ କରିପାରନ୍ତି। ଆଖିରେ ପୀଡ଼ା, ସାମାନ୍ୟ ଜ୍ୱଳନ, ଏଇଭଳି ଭାବରେ କିଛି ପୀଡ଼ା ଆପଣ ଦେଖିବେ, ଆଖିରେ ଜଳାପୋଡ଼ା ଅନୁଭବ କରିବେ। କାହିଁକିନା ସୂର୍ଯ୍ୟ ହେଉଛନ୍ତି ଆଖିକାରକ ଗ୍ରହ, ଦ୍ୱାଦଶ ଭାବରେ ବସିଛନ୍ତି। ତାପରେ ଲଗ୍ନ ଭାବକୁ ଆସିବେ, ତାପରେ ଦ୍ୱିତୀୟ ଭାବକୁ ଯିବେ, ତାପରେ ତୃତୀୟକୁ। ତେବେ ଦ୍ୱିତୀୟ ଭାବ ନିଜ ଘର। ତେବେ ଏପରି ଏକ କଥା ଯାହା ବହୁତ ଦେଖାଯାଉଛି। ଏହା ବ୍ୟତୀତ ରାହୁ ଆପଣଙ୍କର ଅଷ୍ଟମ ଘରେ ଥିବାରୁ କୋଷ୍ଠକାଠିନ୍ୟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର କୋଷ୍ଠକାଠିନ୍ୟ ହୋଇପାରେ ଏବଂ ସେଥିପାଇଁ ପୀଡ଼ା ଅନୁଭବ କରିପାରନ୍ତି, ସମସ୍ୟା ଦେଇ ଗତି କରିବେ, ଶରୀରକୁ ମେଡ଼ିସିନ ନେବେ। ଏବଂ ଏବେ ଯେତେବେଳେ ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ଘରେ ମଧ୍ୟ କିମ୍ବା ଯେତେବେଳେ ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ଆପଣ ହଠାତ୍ କେଉଁଠି ମାନେ ଆପଣଙ୍କର ପାଦ ଖସିଯାଏ କି ପଡ଼ିଯାଆନ୍ତି କି, ଆପଣଙ୍କ ସହିତ ଏପରି କିଛି ଘଟିଛି କି? ପ୍ରଥମେ ମୋତେ କୁହନ୍ତୁ, ଅକ୍ଟୋବର 2025ରୁ ଏଇ ପର୍ଯ୍ୟନ୍ତ ଆପଣ କୌଣସି ଛୋଟ ଆଘାତ କିମ୍ବା କ୍ଷତ ବିକ୍ଷତ ହୋଇଛନ୍ତି କି? ଆପଣଙ୍କର ହାଡ଼ର ପେନ୍ କିଛି ଅନୁଭବ କରିଛନ୍ତି କି? ଗୋଡ଼ ମୋଡ଼ି ହେବା, ହାତ ମୋଡ଼ି ହେବା, ପଡ଼ିଯିବା, ଏଇଭଳି କିଛି କଷ୍ଟ ଆପଣ ଭୋଗ କରିଛନ୍ତି କି? ଯଦି କରିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। କିମ୍ବା ହଠାତ୍ ପାଦ ଖସିଯିବା, ହଠାତ୍ ପଡ଼ିଯିବା, ମାଂସପେଶୀରେ ଆପଣ ଯନ୍ତ୍ରଣା ଅନୁଭବ କରିଛନ୍ତି କି? ହଁ, ଦୟାକରି ଏହା ଉପରେ ମତାମତ ଦିଅନ୍ତୁ। କିନ୍ତୁ ଏହା ଟିକେ ଘଟୁଥିବା ପରି ମନେ ହେଉଛି। ଏହା ଏକ ପ୍ରମୁଖ ସମସ୍ୟା ନୁହେଁ, ଏହା ସାମାନ୍ୟ ସମସ୍ୟା। ଠିକ୍ ଅଛି। ଯଦି ଘଟିନି, ଆଗାମୀ ସମୟରେ ନଭେମ୍ବର ଡିସେମ୍ବର 6 ତାରିଖ ମଧ୍ୟରେ ଘଟିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା। ତେଣୁ ମୁଁ ଏଠାରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖୁନାହିଁ। ଅଧ୍ୟୟନ ସମ୍ପର୍କରେ ମୁଁ ଆପଣଙ୍କୁ କହିଥିଲି ଯେ ଅଧ୍ୟୟନ ପାଇଁ ବହୁତ ଭଲ ସମ୍ଭାବନା ଅଛି। କର୍କଟ ରାଶି, ଆପଣ କିଛି ବଡ଼ କରିବେ। ବିଶେଷ କରି କର୍କଟ ରାଶିର ବିଦ୍ୟାର୍ଥୀମାନେ, ଆପଣ ଅଧ୍ୟୟନରେ କିଛି ବଡ଼ ଯୋଗଦାନ କରିବାକୁ ଯାଉଛନ୍ତି। ମନ ସ୍ଥିର ରହିବା ସହିତ ଆପଣଙ୍କର ଆଗ୍ରହ ଆପଣଙ୍କୁ ବହୁତ ଆଗକୁ ନେବ। ଠିକ୍ ଅଛି। ବିବାହଘରରେ ସଫଳତା, ପ୍ରେମ ସମ୍ପର୍କରେ ଅପାର ସଫଳତା, ଆନନ୍ଦ ଲାଭ କରିବେ। ବିବାହଘରର ସମ୍ଭାବନା, ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି ବା ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ସମ୍ଭାବନା ଅଛି ଆପଣଙ୍କର ଲଭ୍ ଲାଇଫ୍ ବର୍ତ୍ତମାନ ମ୍ୟାରେଡ୍ ଲାଇଫ୍ରେ କନଭର୍ଟ ହେବାର 100% ସମ୍ଭାବନା ବନୁଛି। ଠିକ୍ ଅଛି। ବିବାହ ସମ୍ପର୍କରେ ବହୁତ ଭଲ ଅଛି। ଆଉ ଯଦି ବୈବାହିକ ଜୀବନ ବିଷୟରେ କହୁଛି, ତେବେ ସପ୍ତମର କର୍ତ୍ତା ଶନି ଆପଣଙ୍କର ନବମ ଘରେ ଅଛନ୍ତି। ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କର ସପ୍ତମ ଅଷ୍ଟମ ଭାବର କର୍ତ୍ତା। ସପ୍ତମର କର୍ତ୍ତା ଯେହେତୁ ଭାଗ୍ୟସ୍ଥାନରେ ବିରାଜମାନ, ଶନି ଆପଣଙ୍କର ନବମ ଘରେ ଅଛନ୍ତି। ଆପଣଙ୍କର ଜୀବନସାଥୀ ମହିଳା ହେଉ କି ପୁରୁଷ, ସପ୍ତମର କର୍ତ୍ତା ଶନି ନବମ ଘରେ ଅଛନ୍ତି, ଯିଏ ଭାଗ୍ୟସ୍ଥାନରେ ଅଛନ୍ତି, ତେବେ ତାହା କ'ଣ ଫଳାଫଳ ଦେବ? ତେବେ ଶୁଣନ୍ତୁ। ହଁ, ଶନି ଯେତେବେଳେ ନବମ ଘରେ ଅଛନ୍ତି, ଆପଣଙ୍କର ଜୀବନସାଥୀ କିଛି ନୂଆ ଭାବିପାରିବେ, ନୂଆ ଯୋଜନା କରିବେ। ଆପଣ ତାଙ୍କଠାରୁ ଆଧ୍ୟାତ୍ମିକତା ବା ସେ ଆପଣଙ୍କଠାରୁ ଆଧ୍ୟାତ୍ମିକତା ରୁଚି ରଖିପାରନ୍ତି। ଉଭୟଙ୍କ ମଧ୍ୟରେ ବଣ୍ଡିଂ ବହୁତ ଭଲ ରହିବ ଏବଂ ସେମାନେ ତାହା ମଧ୍ୟ କରିବେ, କାରଣ ଏହା ସପ୍ତମ କିମ୍ବା ନବମ ଘରେ ଅଛି। ଆପଣଙ୍କର ଜୀବନସାଥୀ କିଛି ବଡ଼ କାମ କରିବାକୁ ଯୋଜନା କରିପାରନ୍ତି ଏବଂ ଏହା ଆପଣଙ୍କର ଭାଗ୍ୟର ସହଯୋଗରେ ତାଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ ନଜର ଆସୁଛି। ମୁଁ ଏହା ଦେଖୁଛି, ସେମାନଙ୍କର ଭାଗ୍ୟ କୌଣସି ସ୍ଥାନରେ ସେମାନଙ୍କୁ ସମର୍ଥନ କରିବ। ଏହା ନିଶ୍ଚିନ୍ତ ଭାବରେ ସେମାନଙ୍କୁ 70ରୁ 80% ସମୟ ସମର୍ଥନ କରିବ, କିନ୍ତୁ ଆରମ୍ଭ କରିବାରେ ଟିକିଏ ବିଳମ୍ବ ହୋଇପାରେ। ତେଣୁ ଏଠାରେ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଶୃଙ୍ଖଳା ସ୍ଥିରତାର ସହିତ, ପ୍ରଥମରୁ କହିଛି, ଯେତେବେଳେ କୌଣସି କାର୍ଯ୍ୟରେ ଶୃଙ୍ଖଳା ସ୍ଥିରତା ସହିତ ଆମେ ଆଗକୁ ବଢ଼ିଥାଉ, ସେହି କାର୍ଯ୍ୟରେ ଆମକୁ ଅପାର ସଫଳତା ଲାଭ ହୋଇଥାଏ। ତେବେ ସୁନିଶ୍ଚିତ ରୂପରେ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ସହଯୋଗ କରନ୍ତୁ। ତାଙ୍କ ସହିତ ମିଶି ସେ କାର୍ଯ୍ୟରେ ସ୍ଥିରତାର ସହିତ, ଶୃଙ୍ଖଳାର ସହିତ, ଧୀର ସ୍ଥିରରେ କାମ କରନ୍ତୁ। ସଫଳତା ସୁନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତ ହେବ, କାରଣ ପ୍ରେରଣା କେବଳ ଆପଣଙ୍କୁ ଆରମ୍ଭ କରିଥାଏ, ମୁଁ ଆପଣଙ୍କୁ କହିଥିଲି। ତେଣୁ ଏଠାରେ ଏହା ଦୃଶ୍ୟମାନ ହେଉଛି ଯେ ଆପଣଙ୍କର ଜୀବନସାଥୀ କିଛି ଭଲ ଫଳାଫଳ ପାଇବାକୁ ଯାଉଛନ୍ତି। ଏହା ସହିତ ଯଦି ଆପଣଙ୍କର ବିବାହଘର ହେଇନି, ପୂର୍ବରୁ କହିଛି, ବିବାହଘର ହେବାର ସମ୍ଭାବନା ଅଛି। ସବୁଠାରୁ ବଡ଼ କଥା କହିବି, ପଞ୍ଚମ ଭାବରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଜୀବନରେ ନୂତନ ବନ୍ଧୁ ବା ନୂତନ ପ୍ରେମ ସମ୍ପର୍କର ଆଗମନର ସମ୍ଭାବନା ରହୁଛି। ଏହି ଜୁନରୁ ନଭେମ୍ବର ମଧ୍ୟରେ ଆପଣ କୌଣସି ନୂତନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିପାରନ୍ତି, ଆଉ ଯେଉଁ ସମ୍ପର୍କ ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ପ୍ରଦାନ କରିବ। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଯେଉଁ ବ୍ୟକ୍ତି ଆପଣଙ୍କ ଜୀବନରେ ସମ୍ପର୍କରେ ଆସିବେ, ସେ ଆପଣଙ୍କ ସହିତ ବର୍ତ୍ତମାନ ସମୟରେ ଆନନ୍ଦର ସୁଖର ସହିତ ସମୟ ଅତିବାହିତ କରିବା ସହିତ ଆଗାମୀ ସମୟକୁ ମଧ୍ୟ ଆପଣଙ୍କ ସହିତ ସୁଦୃଢ଼ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଆପଣଙ୍କୁ ଜ୍ଞାନ ଦେବେ, ସେ ଆପଣଙ୍କୁ ସାହସତାର ସହିତ ଜୀବନର ପଥରେ ଆଗକୁ ନେବା ପାଇଁ ଅନେକ ଉପଦେଶ ମଧ୍ୟ ଦେବେ। ଗୁରୁ ପରି ସେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ଆପଣଙ୍କୁ ଅନୁଭବ ହେବ ଯେ ମୋର ଜୀବନସାଥୀ ଜ୍ଞାନୀ, ଗୁଣୀ, ଗରିମାର ସହିତ ମୋ ସହିତ ଅଛି ଏବଂ ଆପଣଙ୍କର ସାଥୀ। ତେବେ ମନେ ରଖନ୍ତୁ, ଜ୍ଞାନ ବୃଦ୍ଧି ସହିତ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା 100% ବନୁଛି। ତେବେ ବନ୍ଧୁଗଣ, ଆପଣଙ୍କୁ ମୁଁ କହିଥିଲି ପୂର୍ବରୁ, ପ୍ରେରଣା କେବଳ ଆପଣଙ୍କୁ ଆରମ୍ଭ କରିଥାଏ, କହିଥିଲି ନା? ତେବେ ପ୍ରେରଣା ସହିତ ସ୍ଥିରତା ରଖିଲେ, ଶୃଙ୍ଖଳା ରଖିଲେ କାର୍ଯ୍ୟରେ ସଫଳତା ମିଳେ। ତେବେ ଆପଣଙ୍କର ଜୀବନସାଥୀ ନିଶ୍ଚିନ୍ତ କିଛି ଶୁଭ ଫଳାଫଳ ପ୍ରାପ୍ତ କରିବେ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲ ହେବ, କାରଣ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ସପ୍ତମ ଘରେ ପଡ଼ୁଛି। ପୂର୍ବରୁ ଯଦି ବୈବାହିକ ଜୀବନରେ କୌଣସି ମତଭେଦ ଥିଲା, ବୈବାହିକ ଜୀବନରେ କୌଣସି ବି ପ୍ରକାରର ଅଶ୍ଚିନ୍ତା ଥିଲା ବା କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, କଥା ଯଦି ଡିଭୋର୍ସ ପର୍ଯ୍ୟନ୍ତ ବି ଯାଇଥାଉ, ଯଦି ସେ ସମ୍ପର୍କରେ ଆପଣ କଷ୍ଟ ପାଇଥିବେ, ତେବେ ଗୁରୁ ଆପଣଙ୍କୁ ସେ ସମ୍ପର୍କରୁ ମୁକ୍ତି କରିବେ। କିନ୍ତୁ ଯଦି ସେ ସମ୍ପର୍କ ଆପଣଙ୍କ ପାଇଁ ଉପଯୁକ୍ତ, ପୁନର୍ବାର ସେ ସମ୍ପର୍କରେ ସ୍ଥିରତା ଲକ୍ଷ୍ୟ କରିବେ। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି ଏବଂ ଆପଣଙ୍କର ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି। କେବେ ଦେଖନ୍ତୁ, ଏଇଠି ସାମାନ୍ୟ ମୁଁ କିଛିଟା ଡେଟ୍ କହୁଛି, କାରଣ ମଙ୍ଗଳ ବହୁତ ଜଲ୍ଦି ରାଶି ପରିବର୍ତ୍ତନ କରନ୍ତି। ଅଗଷ୍ଟ 13ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ, ସରି, ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ, ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି? କାରଣ ଗୁରୁ, ମୁଁ ଯେଉଁ ଡେଟ୍ କହିଲି ମନେ ରଖନ୍ତୁ ବନ୍ଧୁଗଣ। ଦେଖନ୍ତୁ, ଗୁରୁ ଅଛନ୍ତି ଏକାଦଶ ଘରେ, ଯିଏକି 3 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠାରେ ରହିବେ ଗୁରୁ, ମଙ୍ଗଳ ରହିବେ। ମଙ୍ଗଳଙ୍କର ସିଧା ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ପଡ଼ୁଛି, ପ୍ରେମ ସମ୍ପର୍କ ଉପରକୁ। ତେବେ କେଉଁ ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ? ମଙ୍ଗଳ କ'ଣ କରନ୍ତି? ଗୁରୁଙ୍କର ଦୃଷ୍ଟି ବି ପଡ଼ୁଛି, ମଙ୍ଗଳଙ୍କର ଦୃଷ୍ଟି ବି ପଡ଼ୁଛି। ନୂତନ ପ୍ରେମ ଜୀବନ ଆସିବାର ସମ୍ଭାବନା 100% ବନୁଛି। କିନ୍ତୁ ମଙ୍ଗଳ ଯେହେତୁ ଏକ କ୍ରୂର ଗ୍ରହ, କ୍ରୋଧୀ ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ, ମଙ୍ଗଳ ତାଙ୍କ ମଧ୍ୟରେ, ମଙ୍ଗଳ ଏକ ଫାୟାର ପ୍ଲାନେଟ୍। ତେ ମଙ୍ଗଳ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ସାମାନ୍ୟ କ୍ରୋଧ ଦେଖାଦେବ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଅନୁଭବ କରିବେ ବା ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଟିକେ ବିରକ୍ତି। ଏଇଟା ଆପଣଙ୍କୁ ବୁଝିବାର ଅଛି। ଯଦି ଆପଣ ଭିଡ଼ିଓକୁ ଶୁଣୁଛନ୍ତି ତେବେ ବୁଝନ୍ତୁ। ଆପଣ ଶୁଣିଲେ ଯେ ତାଙ୍କର ସ୍ୱଭାବ ଅଗଷ୍ଟ 3ରୁ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଏଇଭଳି କିଛି ରହିପାରେ। ତେବେ ଆପଣ କ'ଣ କରିବେ? ସେ ସମୟରେ ନିଜକୁ ଆଡ଼ଜଷ୍ଟ କରିବେ। ସେ ରାଗିଲେ ଆପଣ ତା ଉପରେ ରାଗିବେନି, ସମ୍ପର୍କକୁ ଖରାପ କରିବେନି। ଯଦି ଆପଣ ସେ ସମ୍ପର୍କରେ ରହିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ବୁଝିବା ଆପଣଙ୍କର ନିହାତି ଆବଶ୍ୟକତା। ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ପେଟ ସହିତ ଜଡ଼ିତ ଖାଦ୍ୟ ପାନୀୟ ଉପରେ ମଧ୍ୟ ସେହି ସମୟରେ, ମୁଁ କହିଥିଲି ନା କେଉଁ ସମୟରେ ଆପଣ ସତର୍କ ରହିବେ, ମୁଁ ଆପଣଙ୍କୁ କହୁଛି। ତେବେ ଶୁଣନ୍ତୁ, 3 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ, 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ଯତ୍ନ ନେବାକୁ ପଡ଼ିବ। ଡେଟ୍କୁ ମନେ ରଖନ୍ତୁ ବନ୍ଧୁଗଣ। ଯଦି ଏହା ସହିତ ଆପଣଙ୍କ ସହିତ ନ ଘଟିଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପେଟ ସମ୍ବନ୍ଧୀୟ ସମସ୍ୟା, ଖାଦ୍ୟ ବଦହଜମି, ଗ୍ୟାଷ୍ଟ୍ରିକ୍ ସମସ୍ୟା, ପୋଡ଼ା ଜଳା, ପେଟ ପୀଡ଼ା ହେବା, ଏଇଭଳି ଭାବରେ ଆପଣ ଅନୁଭବ କରିପାରିବେ। ଆପଣଙ୍କୁ ନିଜ ଖାଦ୍ୟପେୟ ପାନୀୟର ଯତ୍ନ ନେବାକୁ ପଡ଼ିବ। ମଙ୍ଗଳ ଆପଣଙ୍କର ତାପରେ ଦ୍ୱାଦଶ ଘରେ ରହିବା ଯୋଗୁଁ ପାଚନରେ କିଛି ଦେଖାଦେବ। ଏଠାରେ ପଞ୍ଚମର ପ୍ରଭୁ, ଦଶମର ମଙ୍ଗଳ ଆପଣଙ୍କର ପଞ୍ଚମର ପ୍ରଭୁ ଏବଂ ଏହା ସହିତ ଦଶମ ଘରର ପ୍ରଭୁ। ତେବେ ଏଠାରେ ପଞ୍ଚମର ପ୍ରଭୁ ଦଶମର ପ୍ରଭୁ ହୋଇଥିବାରୁ ମଙ୍ଗଳ ଦ୍ୱାଦଶ ଘରକୁ ତାପରେ ଯିବେ ଏବଂ ଆପଣଙ୍କୁ ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ସେହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ଆପଣଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ଟିକେ ସତର୍କ ରହିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ତେବେ ବନ୍ଧୁଗଣ, ମୁଁ କହିଥିଲି କେଉଁ ସମୟରେ ଆପଣ ସତର୍କ ରହିବେ। ଅଗଷ୍ଟ 3ରୁ 19 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ, ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇ, ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ ରହିବାକୁ ପଡ଼ିବ। ଏବଂ ଏହା ସହିତ ସାମାନ୍ୟ ଯାତ୍ରା ମଧ୍ୟ କରିବେ, ଯାହା କଷ୍ଟଦାୟକ ରହିବ। ଆପଣଙ୍କର କ୍ୟାରିୟର କିମ୍ବା କର୍ମକ୍ଷେତ୍ର ବିଷୟରେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ, କୌଣସି ଜଲବାଜିରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କର୍ମକ୍ଷେତ୍ରରେ ମତଭେଦ ବା ଡିଷ୍ଟର୍ବାନ୍ସ ଦେଖାଦେଉଛି, ତେବେ ସ୍ଥିରତା ମେଣ୍ଟେନ୍ କରନ୍ତୁ, ଟିକେ ସ୍ଥିର ରୁହନ୍ତୁ, ବହୁତ ଭାବନ୍ତୁ, ଚିନ୍ତନ୍ତୁ, ତାପରେ ଯାଇ କିଛି କରନ୍ତୁ। ଏବଂ ଏମିତି ହୁଏତ ଆପଣଙ୍କ ମନରେ ଆସିପାରେ, ମୁଁ ଚାକିରି ଛାଡ଼ିଦେବି, ମୁଁ ଚାକିରି ସୁଇଚ୍ କରିବି, ନୂଆ ଚାକିରି କରିବି। ଏଇଭଳି ଭାବରେ ମତଦ୍ୱନ୍ଦ୍ୱ ଆପଣଙ୍କ ରାଗରେ କ୍ରୋଧରେ ନେଇପାରନ୍ତି। ତେଣୁକୁ ନିଜକୁ କଣ୍ଟ୍ରୋଲ କରିବା ପାଇଁ ବନ୍ଧୁ ଚେଷ୍ଟା କରିବେ ଏହି ସମୟରେ। କିମ୍ବା ମୁଁ ଆଗକୁ ବଢ଼ିଛି, ଆପଣ ଏବେ ଏକ ବଡ଼ ନିଷ୍ପତ୍ତି ନେଉଥିବେ, ତେଣୁ ସେହି ସମୟରେ ସେହି ନିଷ୍ପତ୍ତି ନିଅନ୍ତୁ ନାହିଁ। ମଙ୍ଗଳ ଦ୍ୱାଦଶ ଘରେ ରହିବ, ଆପଣଙ୍କର କ୍ଷତି ହୋଇପାରେ, ଟିକେ ମନେ ରଖିବେ, ସତର୍କ ରହିବେ। ତା ଛଡ଼ା ମଙ୍ଗଳ ବର୍ତ୍ତମାନ ଆପଣଙ୍କର 11ତମ ଘରେ ଅଛି। ଏହା ଅଗଷ୍ଟ 3ରୁ 19 ପର୍ଯ୍ୟନ୍ତ, ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଅଗଷ୍ଟ 3 ପୂର୍ବରୁ ପଦୋନ୍ନତି ପାଇବାର ଭଲ ସମ୍ଭାବନା ଅଛି। ଯଦି ଆପଣ ଅଗଷ୍ଟ 3 ପୂର୍ବରୁ କିଛି ଚେଷ୍ଟା କରୁଛନ୍ତି କିମ୍ବା ସ୍ଥାନାନ୍ତର କିମ୍ବା ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ସୁଯୋଗ ବଢ଼ି ଉଠୁଛି। ତାପରେ ମଙ୍ଗଳ ଯେତେବେଳେ ସେପ୍ଟେମ୍ବର 19 ତାରିଖରେ ଆପଣଙ୍କ ରାଶିରେ ପ୍ରଥମ ଭାବରେ ପ୍ରବେଶ କରିବେ, ସେପ୍ଟେମ୍ବର 19 ତାରିଖରେ ଆପଣଙ୍କ ଲଗ୍ନ ଭାବରେ, ନଭେମ୍ବର 13 ତାରିଖରେ ଦ୍ୱିତୀୟ ଘରେ ପ୍ରବେଶ କରିବେ।
ଆପଣଙ୍କର କ୍ୟାରିୟର ବହୁତ ଭଲ ହେବ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆପଣ କାହା ସହିତ ଲାଗି ପଡ଼ିପାରନ୍ତି ବା ଆପଣଙ୍କର କାହା ସହିତ ସମ୍ପର୍କ ସ୍ଥିର ହୋଇପାରେ। ଆପଣ କୌଣସି ସ୍ଥାନରେ କାହାକୁ ଭେଟି ପାରନ୍ତି, ତାହା ଦେଖାଯାଉଛି। ଏହା ବ୍ୟତୀତ ଆପଣଙ୍କର ରାଶିରେ କୌଣସି ଶନିଙ୍କର ସାଢ଼େ ସାତି ନାହିଁ, ଢେୟା ମଧ୍ୟ ନାହିଁ। ଆପଣ କୌଣସି ଶନିଙ୍କର ଢେୟା ମଧ୍ୟ ନାହିଁ। ତେବେ ବୃହସ୍ପତି ନଭେମ୍ବର 1 ତାରିଖରେ ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରବେଶ କରିବେ। ପୁରା ନଭେମ୍ବର ଡିସେମ୍ବର ମାସ ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ରହିବେ, ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ। ଠିକ୍ ଅଛି, ଏବେ ମୁଁ କ୍ୟାରିୟର ବିଷୟରେ ଟିକେ କଥା ହେବି। ମୁଁ ଏହା ବିଷୟରେ ଆପଣଙ୍କ ସହିତ ଶୀର୍ଷକରେ ଆଲୋଚନା କରିବାକୁ ଚାହୁଁଛି। ଦେଖନ୍ତୁ, ଗୁରୁ ଯେତେବେଳେ ଦ୍ୱିତୀୟ ଭାବକୁ ଆସିବେ ନା, ନଭେମ୍ବର ମାସ, ଡିସେମ୍ବର ମାସ, ଜାନୁଆରୀରେ ପୁଣି ଗୁରୁ ପଛକୁ ଆପଣଙ୍କର ଆସିକି ପଳେଇବେ। ଗୁରୁ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିବେ, ଦ୍ୱିତୀୟ ଭାବରେ ରହି ଡାଇରେକ୍ଟ ଆପଣଙ୍କର କ୍ୟାରିୟର ଉପରକୁ ଗୁରୁଙ୍କର ନଜର ଆସୁଛି। ମନେ ରଖନ୍ତୁ, ଏଇ ସମୟ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି କ୍ୟାରିୟର ବିଷୟରେ। ମୁଁ ଏହା ବିଷୟରେ ଆପଣଙ୍କ ସହିତ ବିସ୍ତାର ଭାବରେ ଆଲୋଚନା କରିବି। ଆପଣଙ୍କର କ୍ୟାରିୟର ସମ୍ପର୍କରେ ମୁଁ କ'ଣ ଦେଖୁଛି ତା ଦେଖ। ଅଗଷ୍ଟ 3ରୁ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ସମୟସୀମା ଅଛି। ଏହା ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ଏପରି ଏକ ସମୟସୀମା ଯେତେବେଳେ ଆପଣଙ୍କର କୌଣସି କାହା ସହିତ ଝଗଡ଼ା, ଯୁକ୍ତିତର୍କ, ନିଜସ୍ୱ ସ୍ୱଭାବ ନାହିଁ, ଅର୍ଥାତ୍ ଆପଣଙ୍କର ଆକ୍ରମଣାତ୍ମକ ସ୍ୱଭାବ ଯୋଗୁଁ ବା କାହାର କୂଟନୀତି ଯୋଗୁଁ ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କୁ କେବଳ ଏହା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କର କ୍ୟାରିୟର ଏହାପରେ ଭଲ ଦେଖାଦେଉଛି ନଭେମ୍ବର ଡିସେମ୍ବର ମାସରେ। ଯଦି ଆପଣ ଚାକିରି ଖୋଜୁଛ, ତେବେ ବୃହସ୍ପତି ନବମ ଘରକୁ ଦେଖୁଛନ୍ତି, ଚାକିରି ପାଇବାର ବହୁତ ଭଲ ସମ୍ଭାବନା ଅଛି। ତେବେ ଯଦି ଆପଣଙ୍କର ଚାକିରି ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ 99% ଚାକିରି ମିଳିବାର ସମ୍ଭାବନା ଅଛି। ଯଦି ଆପଣ କଠିନ ପରିଶ୍ରମ କର, ତେବେ ସେପ୍ଟେମ୍ବର ମଧ୍ୟଭାଗ କିମ୍ବା ଅକ୍ଟୋବର ମଧ୍ୟଭାଗ ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ଚାକିରି ପାଇବେ। ଯଦି ଆପଣ ବେକାର, ଦୟାକରି ମନ୍ତବ୍ୟ ଦିଅନ୍ତୁ, ଭଲ ସମ୍ଭାବନା ଅଛି। ଏବଂ ଯଦି ଆପଣ ଭାବୁଛେ ଯେ କେବେ ପଦୋନ୍ନତି ପାଇବେ, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ପଦୋନ୍ନତିର ସମ୍ଭାବନା ବହୁତ ଭଲ ଅଛି। ଆପଣଙ୍କୁ କ'ଣ କରିବା ଉଚିତ? ପୂର୍ବରୁ କହିଥିଲି, ନଭେମ୍ବର ମାସରେ ଯେତେବେଳେ ଗୁରୁ ଦଶମ ଘରକୁ ଦୃଷ୍ଟି ଦେବେ, ଏହା ଆପଣଙ୍କର କର୍ମକ୍ଷେତ୍ରରେ ଶୁଭତ୍ୱ ପ୍ରଦାନ କରାଇବ। ଏବଂ ବର୍ତ୍ତମାନ ଦେଖନ୍ତୁ, ତାପରେ ଗୁରୁ ଯେତେବେଳେ ଦ୍ୱିତୀୟ ଭାବକୁ ଆସିବେ, ଷଷ୍ଠ ଭାବକୁ, ଅଷ୍ଟମ ଭାବକୁ, ଦଶମ ଭାବକୁ ଦୃଷ୍ଟି ଦେବେ, ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ ଏବଂ କରଜରୁ ମୁକ୍ତି ପାଇବେ, କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବେ। ନିଜ ଭିତରେ ଥିବା ଅଜଣା ଭୟକୁ ଦୂର କରିବେ, ମନ ଭିତରେ ସାହସ ଆସିବ, ଗୁପ୍ତ ଭାବରେ ଜ୍ଞାନ ଆହରଣ କରିବେ, ଗୁପ୍ତ ସମ୍ପର୍କ ମଧ୍ୟ ଗଢ଼ି ଉଠିପାରେ। ଦଶମ ଭାବରେ କାର୍ଯ୍ୟକ୍ଷେତ୍ରରେ ସ୍ଥିରତାର ସହିତ ଗୁରୁ ଜ୍ଞାନ ପ୍ରାପ୍ତ ହେବ ଏବଂ ଆପଣଙ୍କର ସିନିୟର କେହି ଆପଣଙ୍କୁ ସହଯୋଗ କରିପାରନ୍ତି କର୍ମକ୍ଷେତ୍ରରେ, ବା ଯଦି ପୂର୍ବରୁ ଭଲ ସମ୍ପର୍କ ଅଛି, ତେବେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ, କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବାର ଦେଖାଦେଉଛି। ଏବେ ଆସନ୍ତୁ ଉପାୟ ବିଷୟରେ କଥା ହେବା। କର୍କଟ ରାଶି ଆପଣଙ୍କୁ କ'ଣ ଉପାୟ କରିବା ଦରକାର ସେ ବିଷୟରେ ଯଦି ଆଲୋଚନା କରିବା, ସର୍ବପ୍ରଥମେ ଆପଣ ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ଚନ୍ଦ୍ର, ଆପଣ ଗୁରୁଙ୍କର ଯେଉଁ ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କରିବା ନିହାତି ଆବଶ୍ୟକତା ରହିଛି। ତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ସହଚନ୍ଦ୍ରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ବା ଶ୍ରବଣ କରନ୍ତୁ। ଏହା ସହିତ ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ। ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହଁ, ଆପଣ ଯଦି ସାରା ଜୀବନ ବି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ଏହା ଆପଣଙ୍କୁ ବହୁତ ଶୁଭ ଫଳ ଦେବ। କିନ୍ତୁ ଏହି ସମୟରେ ମଙ୍ଗଳଙ୍କର କ୍ରୂର ଦୃଷ୍ଟିରୁ ନିଜକୁ ରକ୍ଷା କରିବା ପାଇଁ ବା ସେହି ସମୟରେ ଆପଣଙ୍କର ଶୁଭତା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଦୃଷ୍ଟି ଦେବାକୁ ପଡ଼ିବ, ହନୁମାନଙ୍କର ପୂଜା କରିବାକୁ ପଡ଼ିବ। ମଙ୍ଗଳବାର ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କୁ ତାଙ୍କର ଶୁଭ ଖାଦ୍ୟ, ପ୍ରିୟ ଖାଦ୍ୟ ଭୋଗ ଅର୍ପଣ କରନ୍ତୁ, ଫଳ ଅର୍ପଣ କରନ୍ତୁ, ରାମ ସୀତାଙ୍କର ନାମ ଜପ କରନ୍ତୁ, ଏହା ବହୁତ ଭଲ ରହିବ। ଏବଂ ଏହା ସହିତ ଯଦି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି ବା ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତି, ପ୍ରତ୍ୟେକ ଦିନ ଯଦି ଆପଣ ଓମ୍ ନମଃ ଶିବାୟ ବି ଜପ କରନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଶୁଭତ୍ୱ ପ୍ରାପ୍ତ ହେବ। ଏହା ସହିତ ଆପଣ ଯଦି ଚାହିଁବେ, କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ମଧ୍ୟ ଧାରଣ କରିପାରିବେ ବା ଚନ୍ଦ୍ରଙ୍କର ୟନ୍ତ୍ର ବା କର୍କଟ ରାଶିର ୟନ୍ତ୍ର ଆପଣଙ୍କ ପାଖରେ ରଖିପାରିବେ। ଗୁରୁ ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭ, ତେବେ ଗୁରୁଙ୍କର ୟନ୍ତ୍ର ମଧ୍ୟ ଆପଣ ରଖିପାରିବେ, ଏହା ଆପଣଙ୍କ ପାଇଁ ଶୁଭ ହେବ।
ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ ଏବଂ ଆପଣଙ୍କ ପାଇଁ ମୋତି ବହୁତ ଭଲ। ତେବେ ନିଶ୍ଚିନ୍ତ ରୂପରେ କୌଣସି ଜ୍ୟୋତିଷ ବା କାହା ସହିତ ପରାମର୍ଶ କରି ଆପଣଙ୍କର ବୟସ ଅନୁସାରେ ମୋତି ଧାରଣ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ତେବେ ଭିଡ଼ିଓକୁ ଏଇଠି ରଖୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଦେଖିଥିବାରୁ, ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।